Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଜି ସେୟାର କରିବି ଆପଣମାନଙ୍କ ପାଖରେ, ଓକେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ ରୂପେ, ଓକେ। ଏବଂ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ନ୍ୟୁଜ୍ ଅପଡ଼େଟ୍ ଆପଣ ନ ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଆସିଛି। Odisha Secondary School Teacher Association OSSTA ତରଫରୁ ଆପଣ ଦେଖିପାରୁଛନ୍ତି, ଓଷ୍ଟାର ଡାଇରେକ୍ଟ ଚିଠି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନରେବୁଲ୍ ଚିଫ୍ ମିନିଷ୍ଟର, ଓଡ଼ିଶା, ଭୁବନେଶ୍ୱର। ଏବଂ ଏଥିରେ ସବରେ ରଖାହେଇଛି, ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି ଆପଣଙ୍କ ସେଭେନ୍ଥ ପେ, ଓକେ, କମିଶନ। ଯେଉଁମାନେ ବର୍ତ୍ତମାନ ପାଇଁ ଟିଚର ଅଛନ୍ତି, ସେମାନଙ୍କୁ ସେଭେନ୍ଥ ପେ କମିଶନ ଅନୁସାରେ ରିସିଭିଂ କରିବା ପାଇଁ 60%ରୁ 75%, ଓକେ, ବିଲ୍ ଦେବା ପାଇଁ ବର୍ତ୍ତମାନ ପାଇଁ ଚିଠି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ସବୁବେଳେ ଆପଣମାନଙ୍କ ପାଖରେ ଯେଉଁମାନେ ସେକେଣ୍ଡାରୀ ଟିଚର ଅଛନ୍ତି, 9, 10 କ୍ଲାସ୍ ପିଲାମାନଙ୍କ ପାଖରେ ଓଷ୍ଟା ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଅଛନ୍ତି, ରହିଛନ୍ତି। ଆପଣମାନେ ବି ସାହାଯ୍ୟ କରନ୍ତୁ ସଂଘକୁ, ଓକେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, Board of Secondary Education Odisha. ଆପଣ ଦେଖିପାରୁଛନ୍ତି, ଇଏ ହେଉଛି uploading the class 10 formative assessment mark and other exam matter. ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଏକ୍ଜାମ୍ କୁ ନେଇ ଯେଉଁ କ୍ୱାରି ରହୁଥିଲା ଯେ ଏକ୍ଜାମ୍ ହେବ କି ନାହିଁ, ଆପଣ ଦେଖନ୍ତୁ, ଟର୍ମ ଟୁ ଏକ୍ଜାମିନେସନ୍, ଆପଣଙ୍କ ଟର୍ମ ଟୁ ଯେଉଁ ଆସେସମେଣ୍ଟ ରହିଛି, ଆପଣମାନେ ଦେଖିପାରୁଛନ୍ତି, FA 3 ଏଇଟା ହେଉଛି କମ୍ପ୍ଲିଟେଡ଼ କରାଯିବ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ। କିନ୍ତୁ ଜାନୁଆରୀ ଯେହେତୁ ସ୍କୁଲ କଲେଜ ବନ୍ଦ ଅଛି, ତ ଏକ୍ଜାମ୍ ଆପଣମାନଙ୍କୁ ନିଶ୍ଚିତ ରୂପେ ମାର୍ଚ୍ଚ ମାସରେ କରିବା ପାଇଁ ସମ୍ଭାବନା ଅଛି। ଏବଂ ଆପଣମାନଙ୍କର ମେନ୍ ଯେଉଁ ଏକ୍ଜାମ୍ ଅଛି ସମେଟିଭ୍ ଟୁ, ଆପଣଙ୍କର ଲାଷ୍ଟ ୱିକ୍ ଏପ୍ରିଲରେ କରାଯିବ ଏବଂ IX ଯେଉଁମାନେ ନବମ ଶ୍ରେଣୀ ପିଲାଙ୍କର ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ କରାଯିବ। ଏବଂ ସେ ସମୟରେ ଆପଣଙ୍କ DO monitoring କରିବେ ଆପଣଙ୍କର ଯେଉଁ FA 3, formative assessment 3 4 school virtual ମୋଡ଼୍ରେ କରିବେ, ଓକେ। ଆଣ୍ଡ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆପଣ ଦେଖିପାରୁଛନ୍ତି, ଦଶପଲ୍ଲା, ନୟାଗଡ଼ ତରଫରୁ ଆସିଛି। ଆପଣମାନେ ନିଶ୍ଚିତ ରୂପେ ବାୟୋଡାଟା ଯାହା ରହିଛି, ଆପଣମାନେ ଏଇ ଯେଉଁ ମେଲ୍ ID ରହିଛି daspalla@oevs.education.inରେ ଆପଣ ସମ୍ପର୍କ କରିପାରିବେ ବା ଆପଣଙ୍କର ଯେଉଁ ରହିଛି ରିଜ୍ୟୁମ୍କୁ ସେଣ୍ଡ କରିପାରିବେ। ଏବଂ 27 ଜାନୁଆରୀ 2022ରେ ଆପଣଙ୍କର ରହିଛି 11ଟା ବେଳେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ରହିଛି, ଆପଣମାନେ ସେଠି ଯାଆନ୍ତୁ। ଦେଖନ୍ତୁ, ଏବଂ ଆପଣଙ୍କର ଦେଖନ୍ତୁ, TGT ସାଇନ୍ସରେ ଗୋଟେ ପୋଷ୍ଟ ରହିଛି, ରେମୁନେସନ୍ ରହିଛି 20,000। TGT Hindi ପାଇଁ ଗୋଟେ ପୋଷ୍ଟ 20,000। TGT Sanskrit ପାଇଁ ଗୋଟେ ପୋଷ୍ଟ 20,000, ଓକେ। ଅଧିକ ଜାଣିବା ପାଇଁ ଆପଣ www.oevseducation.in website ମଧ୍ୟ ଭିଜିଟ୍ କରିପାରିବେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, +3 ପାଇଁ ଆଉ ହେବନି ନାମଲେଖା। ଆପଣ ଦେଖିପାରୁଛନ୍ତି, ମହା ବିଦ୍ୟାଳୟ ଅଧ୍ୟକ୍ଷକୁ ଉଚ୍ଚ ବିଭାଗର ନିର୍ଦ୍ଦେଶ ଆସିଛି। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ପାଇଁ ଆରମ୍ଭ ହୋଇସାରିଛି ଏବଂ ଓମିକ୍ରନ୍ର ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ସେଥିପାଇଁ ବର୍ତ୍ତମାନ ପାଇଁ ଆଡ଼ମିସନ୍ ବୁଝିଅଛି +3 ହେବନି ବୋଲିକି କରାଯାଇଛି। ଆପଣ ଦେଖିପାରୁଛନ୍ତି, ନାମଲେଖା ଆଉ ହେବନି ଏବଂ ପରିସ୍ଥିତି ସୁଧୁରିଲେ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲାଯାଉ। ତ ନିଶ୍ଚିତ ରୂପେ ଖୋଲିବା ଦରକାର, କାରଣ ପିଲାଙ୍କ ଭବିଷ୍ୟତର ସହିତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ପରିସ୍ଥିତିକୁ ଆସିସାରିଛି, ପାଠପଢ଼ା ନାହିଁ, ଓକେ। ଆଣ୍ଡ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି, ନିର୍ବାଚନରେ ଆପଣଙ୍କ ନିୟୋଜିତ ଶିକ୍ଷକଙ୍କୁ କୋଭିଡ଼ ଯୋଦ୍ଧାର ଘୋଷଣା କରାଯାଉ। ପଞ୍ଚାୟତ ନିର୍ବାଚନ ପରେ ପାଇଁ ନିୟୋଜିତ ଶିକ୍ଷକଙ୍କୁ କୋଭିଡ଼ ଯୋଦ୍ଧା ଭାବେ ଘୋଷଣା କରାଯାଉ, ଏଥିପାଇଁ ତୁରନ୍ତ ବୁଷ୍ଟର ଡୋଜ୍ ଦିଆଯାଉ, ଏଭଳି ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସହ ଆଲୋଚନା କରି ଏହି ଦାବି ଜଣାଇଛନ୍ତି ନିଶ୍ଚିତ ରୂପେ। କାହିଁକି ନା ଦେଖନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ପାଇଁ କରୋନା ଯୋଦ୍ଧା, କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ କରାଯାଉ ନାହିଁ। କ'ଣ ପାଇଁ ସରକାରଙ୍କର ଏସବୁ ଅନ୍ୟାୟ ନୀତି? ଓକେ, ତ ନିଶ୍ଚିତ ରୂପେ ଯେଉଁମାନଙ୍କୁ ପଠାଯାଉଛି, ସେମାନଙ୍କୁ ଆଗେ ବୁଷ୍ଟର ଡୋଜ୍ ଦିଆଯାଉ, ତାପରେ ସେମାନଙ୍କୁ ପଠାଯାଉ କାର୍ଯ୍ୟରେ, ଓକେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଓଡ଼ିଆ ଯେଉଁ ଶିଖିବେ ସାଂସଦ। ଦେଖନ୍ତୁ, ଆପଣଙ୍କର ଭାଷା, ଓଡ଼ିଆ ଭାଷା ଶିଖିବା ନିମନ୍ତେ ସାଂସଦ ଓ ସେମାନଙ୍କ ପରିବାର ବର୍ଗ ଲାଗି ପୁଣି ଥରେ ଲୋକସଭା ଯେଉଁ ପ୍ରାଇଡ୍ ତରଫରୁ ବ୍ୟବସ୍ଥା କରାଯାଇଛି। 2001 ଜୁନ୍ ମାସରେ ପ୍ରଥମ ଥର ଲାଗି ଆଭାସୀ ଯେଉଁ ଜରିଆରେ ଓଡ଼ିଆ ଭାଷା ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି। ଚଳିତ ବର୍ଷ ଜୁଲାଇ 22ରୁ ଡିସେମ୍ବର ମଧ୍ୟରେ ପ୍ରତ୍ୟେକ ରବିବାର ଅପରାହ୍ନ 2ଟାରୁ ଯେଉଁ 2:30ରେ ଆଭାସୀ ଜରିଆରେ ଓଡ଼ିଆ ଭାଷା ପ୍ରଶିକ୍ଷଣ ଦିଆଯିବ ବୋଲି ରାଜ୍ୟସଭା ମହାସଚିବ ଯେଉଁ ଥିଲେ PC Modi ସୂଚନା ଦେଇଥିଲେ, ଓକେ। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, କାଲକାଟା ଯେଉଁ ରହିଛି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ପାଠ ଛାଡ଼ୁଥିବା ପିଲାଙ୍କୁ ସ୍କୁଲକୁ ଫେରାଇବାକୁ ନିବେଦନ କରାଯାଇଛି ନିଶ୍ଚିତ ରୂପେ, କାରଣ ପିଲାଙ୍କର ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ବର୍ତ୍ତମାନ କୋଭିଡ଼ର ପରିସ୍ଥିତି, ତା ସହିତ ପାଠ ପଢ଼ିବା ପାଇଁ ଆଗ୍ରହ ନାହାନ୍ତି। ତେଣୁ ତୁରନ୍ତ ସେମାନେ କିପରି ଅଣାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ନିଶ୍ଚିତ ରୂପେ। ଏବଂ ଯୁକ୍ତ ଦୁଇ ନାମଲେଖା ଯେଉଁ ରହିଛି, 28 ଯାଏଁ କଲେଜ ଯେଉଁ ରହିଛି ବଦଳାଇବାକୁ ଆବେଦନ କରିବେ ଛାତ୍ରଛାତ୍ରୀ। ଏବଂ ସରିଲା +3 ନାମଲେଖା ପ୍ରକ୍ରିୟା।
ଏବଂ ଏପଟେ ତାଲା, ସେପଟେ ଖୋଲା। ଆପଣ ଦେଖନ୍ତୁ, ଉତ୍ସବ ମହୋତ୍ସବ ବନ୍ଦ, କିନ୍ତୁ ସାଂସ୍କୃତିକ ମଣ୍ଡପକୁ ଅନୁମତି ମିଳିଛି। ସରକାରୀ କାର୍ଯ୍ୟକ୍ରମରେ କରୋନା ବ୍ୟାପିବ, କିନ୍ତୁ ବେସରକାରୀରେ ନୁହେଁ। ନିୟମ ମାନୁଛନ୍ତି କି ଯାଞ୍ଚ କରିବାକୁ କେହି ନାହାନ୍ତି। ଏ ହେଉଛି ରାଜ୍ୟର ଆଇନ ବ୍ୟବସ୍ଥା, ଆପଣମାନେ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ। ଡିଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖନ୍ତୁ, ଅନଲାଇନ୍ ଶିକ୍ଷାକୁ ଅଧିକ ବ୍ୟାପକ କର, 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ କ୍ୟାବିନେଟ୍ର ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ଦେଖନ୍ତୁ, IRDA ପାଇଁ 1500 କୋଟି ଟଙ୍କା ଦିଆଯାଇଛି। ଜାତୀୟ ସଫେଇ କର୍ମଚାରୀ ଆୟୋଗ ଯେଉଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି, ଏଇଟା ହେଉଛି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କରାଯାଇଛି। ଏବଂ କଲେଜ ନିର୍ବାଚନ ପ୍ରଚାର ଯେଉଁ ପ୍ରଚାର ସଭା ବିବାଦ, କ୍ରୀଡ଼ା ଶିକ୍ଷକ ବି ସାମିଲ ଥିଲା। ଆପଣ ଦେଖିପାରୁଛନ୍ତି, ଯେଉଁଟା ସ୍କୁଲ ୟୁନିଫର୍ମ ସହିତ ବେକରେ ଏକ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ବ୍ୟକ୍ତି ହେଉଛନ୍ତି ଜଣେ କ୍ରୀଡ଼ା ଯୁବ ଶିକ୍ଷକ ସୁରେଶ ଚନ୍ଦ୍ର ସ୍ୱାଇଁ। ଆପଣ ଦେଖିପାରୁଛନ୍ତି, ତାଙ୍କୁ କୈଫତ ତଲବ କଲେ ଡିଓ। ଓକେ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ଘଟଣାରେ ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନରେ ଆପଣ ଦେଖୁଛନ୍ତି 2 ଯୁକ୍ତ 2 ସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ବିକାଶ ଦାସ ଆଉ ସାଲେପୁର SDPO Prashant Majhi ନିଲମ୍ବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ, କାରଣ ଯେଉଁ ରହିଛି ଯେଉଁ ନିର୍ବାଚନ ଯେଉଁ ରହିଛି ନୀତି ରହିଛି, ତାକୁ ଯଦି ଅବମାନନା କରାଯିବ ତ ନିଶ୍ଚିତ ରୂପେ ଏପରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଶିକ୍ଷା ନିର୍ଦ୍ଦେଶାଳୟର ସଂସ୍କୃତ ମାରଣା ନୀତି ବନ୍ଦ ହେଉ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାନସ ମନ୍ଥନର ବଳ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଓକେ, ତ ଦେଖନ୍ତୁ, ଏବଂ ସବା ଲାଷ୍ଟରେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ବହୁତ ପିଲାଙ୍କର କମେଣ୍ଟ ଆସିଲା ପରେ ମୁଁ ବାଧ୍ୟ ହେଲି କହିବା ପାଇଁ, ଯେଉଁମାନେ SSD ଆଉ ଯେଉଁମାନେ CHD, okay, SSD ଆଉ ଗୋଟେ ହେଉଛି ଆପଣଙ୍କର OVS। Okay, SSD ଆଉ OVS କ୍ଷେତ୍ରରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି OSTT appear ପିଲାମାନେ ଆପ୍ଲାଏ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଉନାହାନ୍ତି, କିନ୍ତୁ CHD କ୍ଷେତ୍ରରେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏବଂ ପିଲାଙ୍କର କମ୍ପ୍ଲେନ୍ ଯେ ରହୁଛି, କମେଣ୍ଟ ରହୁଛି ଯେ ଏଜ୍ ଲିମିଟ୍ ରିଲାକ୍ସେସନ୍ ମିଳିବ କି, ଟୁ ସବଜେକ୍ଟ ଯେଉଁ ରିଲାକ୍ସ ରିମୁଭ୍ ହୋଇଛି ତା ହେବ କି ଏଥର? ଏବଂ ଏସବୁ ଜିନିଷ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ନୋଟିସ୍ ବାହାର କରିଥିଲେ ଏବଂ ଗେଜେଟ୍ରେ ମଧ୍ୟ ପ୍ରକାଶ କରିଛନ୍ତି ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର। ଓକେ, ଏଜ୍ ରିଲାକ୍ସେସନ୍ଟା ଆପଣମାନଙ୍କର ଗେଜେଟ୍ରେ ମଧ୍ୟ ପ୍ରକାଶ ପାଇଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଯେଉଁ ଫ୍ରେଶ୍ ଯେଉଁ ରିକ୍ରୁଟମେଣ୍ଟରେ ଆସିବ କି ନାହିଁ, ତା ଗଭର୍ଣ୍ଣମେଣ୍ଟ ଗୋଟେ ସଫା ସଫା ଗୋଟେ ଲେଟର୍ ପ୍ରକାଶ କରିବା ଦରକାର। ଓକେ, ପିଲାମାନଙ୍କ ଭିତରେ ଯେଉଁ ଡାଉଟ୍ ରହିଛି, ଏହା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇପାରିବ। ତଥାପି ମୁଁ କହିବି ଆପଣମାନଙ୍କୁ, ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ରଖନ୍ତୁ। କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆସେ, ତାହେଲେ ଆପଣମାନଙ୍କ କ୍ଲିୟରାନ୍ସ ଜାଣିପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ଭଲ ରହିଥିବ। ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।